ବ୍ଲକ ଡେଙ୍ଗୁଳା ପଞ୍ଚାୟତରେ ଥିବା ଏମ୍ଆର୍ଏଫ୍ ପେଟ୍ରୋଲ ପମ୍ପର ମାଲିକ କୈଳାସ ଅଗ୍ରୱାଲ ରବିବାର ଦିନ ଡେଙ୍ଗୁଳା ଆଖପାଖ ଗ୍ରାମର ପ୍ରାୟ 80ଟି ଗରିବ ପରିବାରଙ୍କୁ ଭେଟି ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ସାରା ବିଶ୍ୱରେ କାୟା ବିସ୍ତାର କରିଥିବା କରୋନା ମହାମାରୀରେ ଯେଭଳି କେହି ଭୋକ ଉପାସରେ ନ ରହିବେ, ସେଥିପାଇଁ ଡେଙ୍ଗୁଳା ଗ୍ରାମ ପଞ୍ଚାୟତ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଆଗକୁ ଆଗେଇ ଆସି କୈଳାସ ବାବୁ ଦେଖାଇଛନ୍ତି ନିଜର ମାନବିକତା। ଡେଙ୍ଗୁଳାରେ ଥିବା ଗରିବ ଖଟିଖିଆ ବେସାହାରା ଲୋକଙ୍କ ପାଖରେ ପହଞ୍ଚି ଚାଉଳ 5 କିଲୋ, ଡାଲି 50 ଗ୍ରାମ, ଆଳୁ 2 କିଲୋ, ତେଲ 500 ଗ୍ରାମ, ତାହା ସହିତ ସମସ୍ତ ପରିବାର ସଦସ୍ୟମାନଙ୍କୁ ଗୋଟିଏ ଲେଖାଏଁ ମାସ୍କ ବଣ୍ଟନ କରିଛନ୍ତି। ଏହି ମହାନ କାର୍ଯ୍ୟରେ ଡେଙ୍ଗୁଳାର ସନ୍ତୋଷ କୁମାର ମଲ୍ଲିକ, ସ୍ମୃତିରଞ୍ଜନ ମହାକୁଡ଼, ପପୁ ମହାକୁଡ଼, ପରମେଶ୍ୱର ମହାକୁଡ଼, ବିନୋଦ ମହାକୁଡ଼, ଜ୍ୟୋତିରଞ୍ଜନ ମହାକୁଡ଼, ଗୋରାମୁଣ୍ଡା ଭୋଳାନାଥ ପ୍ରଧାନ ସମେତ ଯୋଗଦେଇ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିବା ସହ ଆଗକୁ ଲକଡାଉନ ଶେଷ ପର୍ଯ୍ୟନ୍ତ ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି। ଏହି ମହାନ କାର୍ଯ୍ୟକୁ ଡେଙ୍ଗୁଳାବାସୀ ପ୍ରଶଂସା କରିଛନ୍ତି। ଟେନ୍ସା ବଣାଇର ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।